ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗର ଚିଣ୍ଟୁ ବିଏଲଏସ୍। ଆଜି କହିବାକୁ ଯାଉଛି କମେଣ୍ଟ ଆଉ କିଏ ଫୋନ କଲରେ କି ହ୍ୱାଟ୍ସଆପରେ, ମେସେଞ୍ଜରରେ। ଆଉ ତ ବନ୍ଧୁମାନେ କହିଲା ପରେ ମୁଁ ଆପଣମାନଙ୍କ ପାଇଁ ଫ୍ରେଣ୍ଡସ୍ ଏଇ ଲଙ୍ଗ ଭିଡ଼ିଓଟି ଆଣୁଛି। କିନ୍ତୁ ଲଙ୍ଗ ଭିଡ଼ିଓ ଆଣିବାର ମାନେ ହେଉଛି, କିଛି ଜଣ ମୋତେ କମେଣ୍ଟ କରୁଛନ୍ତି, ନିଜ ବନ୍ଧୁ ମାନେ, ସବସ୍କ୍ରାଇବର ଭାଇ ମାନେ ନୁହେଁ, ନିଜର ରିଲେଟିଭ ମାନେ ୟୁଟ୍ୟୁବ କରୁଛନ୍ତି, ୟୁଟ୍ୟୁବ କରୁଛି, କ'ଣ ସବୁ ଆଜ୍ୟ ବାଜ୍ୟ ବକର ବକର ହଉଛି। ତାଙ୍କ ପାଇଁ ତ ଆଜ୍ୟ ବାଜ୍ୟ, କିନ୍ତୁ ଆପଣମାନଙ୍କ ପାଇଁ କ'ଣ ଅଛି ମୁଁ ତ ଜାଣେନି। ମୋ କଥାଟି ଆପଣମାନଙ୍କୁ ତ ଯୋଉମାନେ କମେଣ୍ଟ ମାରୁଛନ୍ତି କିମ୍ବା କହୁଛନ୍ତି, କେହି କେବେ କାହାରି ଉନ୍ନତି ଦେଖିପାରନ୍ତିନି ଆଜିକା ଡେଟ୍ରେ। ତ ମୁଁ ଯେ ୟୁଟ୍ୟୁବଟା କରୁଛି, ସେଟା ମୋ ଖୁସି ପାଇଁ କରୁନାହିଁ। ମୋର ବି କିଛି ଦୁଃଖ ଅଛି। ଯେଉଁମାନେ ବି ଆଜି ୟୁଟ୍ୟୁବର ହେଇଛନ୍ତି, ତାଙ୍କ ପଛରେ ବି ସେମାନେ ୟୁଟ୍ୟୁବର ଯେ ହେଇଛନ୍ତି, କିଛି ଦୁଃଖ ଅଛି ତାଙ୍କ ପଛରେ, ତାପରେ ଆଜି ତାଙ୍କ ସେ ୟୁଟ୍ୟୁବର ବନେଇ ପାରିଛନ୍ତି। ତ ଜଣେ କ'ଣ ୟୁଟ୍ୟୁବର ଗୋଟେ ମାସରେ ଯେଉଁମାନେ ସବୁ କରିଛନ୍ତି, ସେମାନେ କ'ଣ 1000 ସବସ୍କ୍ରାଇବର ଗୋଟେ ମାସରେ କରିଦେଇଛନ୍ତି? ମୁଁ 15 ତାରିଖ, ଡିସେମ୍ବର 15ରେ ଆରମ୍ଭ କରିଥିଲି, ଜାନୁଆରୀ 15ରେ ହଉ। ତ ବର୍ତ୍ତମାନ ମୋର କହୁଛନ୍ତି ଯେ ଭିଉଅର୍ସ ଯାଉନି ଆଉ ଡେଲି ଡେଲି ଗୋଟେ ମିନି ବ୍ଲଗ କି ଆଡଭାଇସ୍ ଦଉଛି ସମସ୍ତଙ୍କୁ। ଆଜ୍ଞା, ତମକୁ କିଏ ମନା କଲା ଆଡଭାଇସ୍ ଦେବା ପାଇଁ? ଆଜିକା ଡେଟ୍ରେ କେହି କାହାରି ଉନ୍ନତି ଦେଖିପାରନ୍ତିନି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୟାକରି କହିବି, ଆପଣମାନେ ଏତିକ ମାତ୍ରା ସେୟାର କରନ୍ତୁ। ଯେଉଁମାନେ କମେଣ୍ଟ ମାରୁଛନ୍ତି, ଯେଉଁମାନେ ଯଦି ମୋର ଫେସବୁକ୍ ଫ୍ରେଣ୍ଡ ମାନେ ସମର୍ଥନ କରିପାରୁଛନ୍ତି, ଯଦି ଆପଣମାନେ ମୋର ଭିଡ଼ିଓ ଦେଖିକି ହଉଛି ଭିଉଅର୍ସ ଆଣିପାରୁଛନ୍ତି ଆପଣମାନେ ଦେଖିକି, ତ ସେମାନେ ତ କିଛି କରିପାରୁନାହାନ୍ତି। ମୁଁ ତ ୟୁଟ୍ୟୁବରେ କି ହଉଛି କିଛି ଅଶ୍ଳୀଳ ଭାଷା କହୁନାହିଁ କିମ୍ବା କାହାରି ଉଦ୍ଦେଶ୍ୟରେ ବି କହୁନାହିଁ। ମତେ ଯୋଉଟା ଭଲ ଲାଗିଲା, ମୁଁ ସେଇଟା କହିଲି। କଣ ୟୁଟ୍ୟୁବ କରିବାଟା ଏତେ ବଡ ପାପ? ଫ୍ରେଣ୍ଡସ୍, ଆପଣମାନଙ୍କ ମତାମତ ମୁଁ ଅପେକ୍ଷାରେ ରହିଲି। ଆଉ ଭିଡ଼ିଓଟି ଏତେ ମାତ୍ରା ସେୟାର କରନ୍ତୁ ଯେ ତାଙ୍କ ପାଖକୁ ପହଞ୍ଚି ପାରିବ। ମୁଁ ଖାଲି ଖାଲି ମାନେ ହଉଛି ଭିଡ଼ିଓ କରୁନାହିଁ। ମୋର ସବସ୍କ୍ରାଇବ ବି ବଢୁଛନ୍ତି, ହଉଛି ଭିଉଅର୍ସ ବି ଯାଉଛି, ସେଥିପାଇଁ ମୁଁ ଭିଡ଼ିଓଟି କରୁଛି। ଆଉ ଆପଣମାନେ କମେଣ୍ଟ ମାରିଲେ କ'ଣ ହବ? ତ ଯେଉଁମାନେ ବି ସବୁ ୟୁଟ୍ୟୁବର ହେଇଛନ୍ତି, ମୁଁ ଆଉ ବେଳେ ବି କହୁଛି, ସେମାନେ ଜିରୋ ଥିଲେ, ଆଜି ହିରୋ ହେଇଛନ୍ତି। ହୁଏତ କିସ୍ମତ ସାଥ ଦବ, ଆପଣମାନେ ହଉଛି ସାଥ ଦେବେ। ଯେଉଁମାନେ କମେଣ୍ଟ ମାରୁଛନ୍ତି ଛାଡ଼ନ୍ତୁ, ସାଥ ଦେବେ, ତାହେଲେ ମୁଁ ବି ୟୁଟ୍ୟୁବର ହେଇପାରିବି। ତ ପ୍ରଥମରୁ କେହି ଜଣେ ମାନେ ମା ପେଟରୁ କେହି ୟୁଟ୍ୟୁବର ହେଇନାହାନ୍ତି। ଆଉ ମା ତ ମରିଗଲା, ସେଟା ତ ଯେତିକି ଦୁଃଖ ଦଉଛି, ଆଉ ଏଇ ଯେ କମେଣ୍ଟ ମାରୁଛନ୍ତି ତାଠାରୁ ବେଶୀ ଦୁଃଖ ଲାଗୁଛି। କାହିଁକି ନା ଜୀବନର କିଛି କରିବା ପାଇଁ ଗଲେ ଜଣେ ଜଣେ ଯଦି ଏମିତି କମେଣ୍ଟ ମାରିବେ, ତାହେଲେ ନିଜ ମନୋବଳ ବି ଭାଙ୍ଗିବ। ଯେଉଁମାନେ ଆଜି କହୁଛନ୍ତି, ସେମାନେ ଗୋଟେ ଟଙ୍କା ମାଗିଲେ ସେମାନେ ଦେବେନି। ଆଉ କଣ ଖାଲି ଚାକିରି କରିବା ଆଉ ବିଜନେସ କରିବା ଆଉ ଏଗୁଡ଼ା ସବୁ କରିପାରିବା? ଯଦି ହଉଛି ସୋସିଆଲ ମିଡିଆରେ ଯଦି ଗୋଟେ ପ୍ଲାଟଫର୍ମ ଅଛି ପଇସା ଇନକମ କରିବା ପାଇଁ, ତ ଆମେ କାହିଁକି କରିବୁନି? ତ ଆଜି ହେଇନାହିଁ, କାଲି ହବ, କାଲି ହେଇନି, ପରଦିନ ହବ। କଣ ମାସେ ଭିତରେ ସମସ୍ତେ କଣ ଇନକମ କରିଦେଇଛନ୍ତି ଯେଉଁମାନେ ୟୁଟ୍ୟୁବ କରିଛନ୍ତି? ତ ଦୟାକରି ଆପଣମାନେ କମେଣ୍ଟ ମାରନ୍ତୁନି। ଯଦି ମୋ ଭିଡ଼ିଓ ଭଲ ଲାଗୁନି, ତାହେଲେ ଆପଣମାନେ ଦେଖନ୍ତୁନି। କିନ୍ତୁ ଯୋଉ ବନ୍ଧୁମାନେ ଦେଖୁଛନ୍ତି, ତାଙ୍କୁ ଦେଖିବା ପାଇଁ ଦିଅନ୍ତୁ। କାହିଁକିନା ଆପଣମାନେ ଏମିତି କମେଣ୍ଟ ମାରିଲା ବେଳକୁ ମୋ ମନୋବଳ ଦୁର୍ବଳ ହେଇଯାଉଛି। ତ ସେଥିପାଇଁ କିଏ ବନ୍ଧୁ କହୁଛି ତ ଚାକିରି ଛାଡ଼ିଦେଲାଣି, କଣ ୟୁଟ୍ୟୁବ ଫ୍ୟୁଟ୍ୟୁବ କରୁଛ, ଚାକିରି ଛାଡ଼ିଦେଲାଣି? ମୁଁ ଚାକିରି ଛାଡ଼ି ନାହିଁ। ମୁଁ ଟାଟା ପାୱାରରେ କଣ୍ଟ୍ରାକ୍ଚୁଆଲରେ କାମ କରୁଛି। ଆଉ 10ରୁ 13-14 ହଜାର ଭିତରେ ସାଲେରୀ ପାଉଛି। ତ କିଛି ସମୟ କାଢିକି ମୁଁ ଛୋଟିଆ ଛୋଟିଆ ଗୋଟେ ମିନିଟର ଭିଡ଼ିଓ ସବୁଦିନ ପକଉଛି। କଣ ଗୋଟେ ମିନିଟ ପାଇଁ ଚାକିରି ଛାଡ଼ିବା ପାଇଁ ପଡିବ? ଦୟାକରି ଆପଣମାନେ କମେଣ୍ଟ ମାରନ୍ତୁନି। ସମସ୍ତଙ୍କୁ ପଇସା ଦରକାର, ସମସ୍ତଙ୍କର ଉନ୍ନତି ବି ଦରକାର। ଆଉ ଆପଣମାନେ ଜୀବନ ସାରା ଏମିତି କହି ଚାଲନ୍ତି, ଯେଉଁମାନେ ବାପାଙ୍କ ପଇସାରେ ଖାଆନ୍ତି କି ସ୍ୱାମୀ ପଇସାରେ ଖାଆନ୍ତି କି ହଉଛି ସେମାନେ ସମସ୍ତେ ଏମିତି କମେଣ୍ଟ ମାରି ମାରି ଚାଲନ୍ତି। ତ ମୁଁ ଲୋକ ଫେସବୁକରେ ଫଟୋ ଛାଡୁଛନ୍ତି, ରିଲ୍ସ କରୁଛନ୍ତି, ତ ମୁଁ ତ ସେଭଳିଆ କିଛି କରୁନାହିଁ ନା। ମୁଁ ଓନ୍ଲି ଲୋକଙ୍କୁ କିଛି ମୋଟିଭେସନାଲ ମାନେ ମୋର କଥା କହିକି ତାଙ୍କୁ ଇଏ କରୁଛି, ପ୍ରମୋଟ କରୁଛି ଯେ ଆପଣମାନେ ଏମିତି କରନ୍ତୁନି କି ଆପଣମାନେ ଇଏ କରନ୍ତୁନି। ତ ମୁଁ ତ ଏଠି ଲଙ୍ଗଳା ନାଚ କରୁନି କି ଆଉ କିଛି କରୁନାହିଁ। କଣ ଚୋରି କଲେ, ଚୋରି କରିଥିଲେ ଭଲ ହେଇଥାନ୍ତା। ୟୁଟ୍ୟୁବଟା ହଉଛି ସବୁଠାରୁ ବାଜ୍ୟ। ଆପଣମାନଙ୍କ ଚିନ୍ତାଧାରା ଯେ ୟୁଟ୍ୟୁବଟା ସବୁଠାରୁ ବାଜ୍ୟ, ନହେଲେ କାହିଁକି ଏମିତି କମେଣ୍ଟ ମାରିଥାନ୍ତେ? ଆପଣମାନଙ୍କୁ ଦୟାକରି ସମସ୍ତଙ୍କୁ ମୁଁ କହିଅଛୁ ଯେ ଆପଣମାନେ ଏତେ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟି ଯେ ଯିଏ ବନ୍ଧୁଟି କମେଣ୍ଟ ମାରୁଛନ୍ତି ତାଙ୍କ ପାଖରେ ପହଞ୍ଚୁ। ସମସ୍ତଙ୍କୁ ଧନ୍ୟବାଦ ରହିଲି। ଆପଣମାନେ ଯଦି ନୂଆ କରି ଏମିତିକି ବ୍ଲଗ କିମ୍ବା ମିନି ବ୍ଲଗ ଦେଖିବା ପାଇଁ ଆଗକୁ ମୋତେ ଉତ୍ସାହିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେବେ। ଆଗକୁ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନେ ହେଉଛି ସବସ୍କ୍ରାଇବ, ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଅନ୍ୟକୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।